ଏ ହେଉଛି ଚକ୍ରଧର ପ୍ରଧାନଙ୍କ ଘର। ଚାଳ ଛପର ଟୁଙ୍ଗି ଘର। ମାଟି କାନ୍ଥ ସାଙ୍ଗକୁ ବାଉଁଶ ତାଟି କବାଟ। ମାଟି କାନ୍ଥରେ ଚାରିପଟେ କଣା। ଘର ଚାରିପଟେ ମାଡ଼ିଯାଇଛି ଲତା। ଅନାବନା ଲତା ମାଡ଼ି ସତେ ଯେମିତି ପାଲଟି ଯାଇଛି ଭୂତ କୋଠି। ଘର ଭିତରକୁ ଯିବାକୁ ହେଲେ ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ିବ। ଏଇ ଗୋଟିଏ ବଖରାରେ ଗାଈ ଛେଳିଙ୍କ ସହ ଭାଗ୍ୟକୁ ଆଦରି ରୁହନ୍ତି ୬ ପ୍ରାଣୀ କୁଟୁମ୍ବ। ବାରମ୍ବାର ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ନାମ ଆସୁଥିବା ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ତାଲିକାରୁ ବାଦ୍ ପଡୁଛି ନା। କ'ଣ ପାଇଁ ଏବଂ କିଏ କାଟୁଛି ନା, ତାହା ଏବେ ପ୍ରଶ୍ନ ପାଲଟିଛି ଚକ୍ରଧରଙ୍କ ପାଇଁ।
ଘର ପ୍ରାୟ ହେଇଗଲାଣି 40 42 ବର୍ଷ, 60 ବର୍ଷ ପାଖାପାଖି ହେଇଗଲାଣି।
ଆବାସ ଯୋଜନା ମିଳୁନି?
ନାଇଁ ଆଜ୍ଞା, ଆବାସ ଯୋଜନା ପଛରେ ଗଭର୍ଣ୍ଣମେଣ୍ଟ ଆସୁଛି, ସମସ୍ତେ ଆସୁଛନ୍ତି, ଏନକ୍ୱାରି ଆସୁଛି। ସଫାର ହେଲା ପରେ ବି ଆବାସ ଯୋଜନା ମିଳୁନି କି ପଇସା ବି। ପଇସା ଦେଇକି 5000 ବି ଦେଲୁ ଗୋଟେ ମାନେ କରିବା ପାଇଁ ବୋଲେ 5000 ଦେଲେ ଆମେ କରୁ, 5000 ଦିଆହେଲା, ସେ ବି କିଛି ତାର ଯାହାକୁ ଦେଲୁ, ମାନେ ଯେଉଁ ନେତା ମନ୍ତ୍ରୀ କି ଯାହାକୁ ଦେଲୁ, ସେ ବର୍ତ୍ତମାନ ସେ ହେପି ହେବି।
5000 କାହାକୁ ଦେଲେ?
ଏଠି ଯେଉଁ ଯୋଜନା କେବଳ ନବୀନ ପଟ୍ଟନାୟକ କରୁ, ଆମର ଯେଉଁ ଯିଏ ଅଛନ୍ତି ପାୱାରରେ, ଯେଉଁ ଯୋଜନା କରାଯାଉଛି, ଏ ଯୋଜନା କେବଳ ଏଇ ଯୋଜନା ବଡ଼ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯୋଜନାର କିଛି ମୂଲ୍ୟ ନାହିଁ।
ସେପଟେ ଘର ଖଣ୍ଡେ ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଚକ୍ରଧର। ଏପରିକି ଆବାସ ଘର ପାଇଁ 5000 ଟଙ୍କା ଲାଞ୍ଚ ମାଗୁଥିବା ଓ ଜାଣିଶୁଣି ଆବାସ ତାଲିକାରୁ ନାମ କଟାଯାଉଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଡିଓ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବା ସ୍ୱୀକାର କରିବା ସହ ଆଗକୁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ବି ମଝିରେ ବି ନାଁ ଆସିଥିଲା ପଞ୍ଚାୟତ ଅଫିସ କି ଇନ୍ଦିରା ଆବାସ ପାଇଁ, ସେ ନାଁ ବି ଏମାନେ କାଟିଦେଲେ।
ଏମାନେ ମାନେ କିଏ କାଟିଦେଲେ?
ଆମର ଏ ପଞ୍ଚାୟତରେ ଯେଉଁ ଅଛନ୍ତି ସବୁ କର୍ମଚାରୀ, ଯିଏ ବୁଝାବୁଝି କରୁଛନ୍ତି, ସେମାନେ କାଟିଦେଲେ।
ସେ ବିଷୟରେ ତ ମୁଁ ଏବେ ଜାଣିବାକୁ ପାଇଲି। ସେଇଟା ଆମେ ଦେଖିବା। ଯଦି ସିଏ ତାଙ୍କର ସେମିତି ମାନେ ଜେନୁଇନ୍ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି, ଆମେ ଇନକ୍ୱାରି କରିବା। ଯଦି ସେମିତି ତାଙ୍କର କିଛି ଜେନୁଇନ୍ ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି, ଯାହା ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରିହେବ ଯେଉଁ ସ୍କିମ୍ରେ, ଆମେ ସେଇଟାକୁ ଟେକଅପ୍ କରିବା ନେକ୍ସଟ ଫେଜ୍ରେ।
ତେବେ ଦେଖିବାକୁ ବାକି ରହିଲା ଚକ୍ରଧରଙ୍କୁ କେବେ ମିଳୁଛି ଆବାସ ଘର, କେବେ ଚାଳ ଛପର ମାଟି ଘର ପକ୍କା ହେବ ଆଉ ୬ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ହସ ଫୁଟିବ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।